ମୋତେ ଆକ୍ଚୁଆଲି ବୁଝେଇଲେ ଯେତେବେଳେ ମୁଁ ନନଷ୍ଟିକ୍ ତାୱା ହେଲା, କିଛି ବି ହେଲା, ଯେତେବେଳେ କହୁଥିଲି, ସେତେବେଳେ ମୋତେ କହିଲେ ନନଷ୍ଟିକ୍ରୁ ବି ଏଇଟା ବହୁତ ମାନେ ବହୁତ ହେଭି ଅଛି, ବହୁତ ସୁନ୍ଦର ଅଛି। ତ ସେଇଥିପାଇଁ ମୁଁ ଏଇ ଜିନିଷଟାକୁ ଆଣିଲି। ଏଇଟା ଏତେ ଜଲ୍ଦି ଯଦି ତମେ କେୟାର କରିବ, ତମର ବର୍ଷ ବର୍ଷ ଧରି ଯିବ ବୋଲି ସେ ମୋତେ କହିଲେ, ସେ ଅଙ୍କଲଟା। ତ ସେଇଥିପାଇଁ ମୁଁ କହିଲି ଠିକ୍ ଅଛି, ନେଇଯିବା। ଗୋଟେ ଜିନିଷରେ କି ଗୋଟେ ଇଏରେ ତ ଆମର ସରିବନି ଦିନ। ତ ସେଇଥିପାଇଁ ମୁଁ କହିଲି, ତାଙ୍କ କଥା ବି ଶୁଣିଲି ଆଉ ସେଇଥିପାଇଁ ମୁଁ ଏଇଟାକୁ ପରଚେସ୍ କଲି। ମୋତେ ଯଦି ଭଲ ଭଲ ବି ଲାଗିଲା, ବହୁତ ହେଭି ଅଛି। I think ମୁଁ ୟାର ଇଏର ମୁଁ କହିଛି ନା, ଏଇ ଜିନିଷଟା ୟୁଜ୍ କରିଛି, ତ ସେଇଥିପାଇଁ ମୋତେ ୟା ପାଇଁ ବହୁତ ହିଁ ଭଲ ଲାଗିଲା। ତ ବାସ୍, ଆଉ କିଛି ବି କହିବିନି। ହାଇ, ହ୍ୟାଲୋ, ନମସ୍କାର, ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆଉ ଗୁଡ୍ ଇଭିନିଂ। ଆଜି ଆକ୍ଚୁଆଲି ମୋ ପାଖରେ ଅଛି ବହୁତ ସାରା ସାମାନ, ଯୋଉଟାକି ମୁଁ ପରଚେସ୍ କରିଛି ମାର୍କେଟରୁ ଆମର, ଯୋଉଟାକି ମୋତେ ଏବେ ବହୁତ ହିଁ ଦରକାର ହେଉଛି ଛୁଆମାନଙ୍କ ଟିଫିନ ପାଇଁ ହଉ କି ଯାହା ବି। ମାନେ ଏବେ କ'ଣ କି ମାନେ ଗୋଟେ ଆଇଟମ୍ ନେବା ପାଇଁ ଛୁଆ ଚାହୁଁନାହାନ୍ତି, ତ ସେଥିପାଇଁ ମୁଁ ଆଜି ମାର୍କେଟିଂ କରି ଆସିଛି। ତ ଏଇ ଜିନିଷଟା ହେଉଛି ମୁଁ ଆଗରୁ ଆଣିଛି, ସେଥିପାଇଁ ଟିକେ ପୁରୁଣା ଅଛି। ତ ୟାର ଇଏଟା ମୋତେ ଭଲ ପଡ଼ିଲା କହିକରି ସେଇ କମ୍ପାନୀର ଦୁଇଟା ଆଣିଛି, ଆଉ ଗୋଟେ ହକିନ୍ସର ଅଛି। କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଫାର୍ଷ୍ଟ ମୁଁ ଏଇଟା ଦେଖେଇ ଦଉଛି। ଏଇଟାକୁ ଆକ୍ଚୁଆଲି ବହୁତ ଥର ୟୁଜ୍ ବି କରିସାରିଛି। ଯେମିତି ପିଠା ପିଠା ହେଲା, ସବୁ ହେଲା ଆମର। ଏଇଟା ରହିଲା ଆଣିଛି, ଯୋଉଟା କି ମତେ ଭଲ ହୁଏ, ପୋଡ଼ ପିଠା ହେଲା, ପଲଉ ହେଲା ବନେଇବା ପାଇଁ ଏଥିରେ। ତ ଭଲ ଏଥିରେ ପଡୁଛି, ମାନେ ବହୁତ ସମୟ, ବହୁତ ଦିନ ଗ୍ୟାରେଣ୍ଟି ବି ରହୁଛି ଏଇଟା। ଏଇଟା ମୋର ପାଖାପାଖି 2-3 ବର୍ଷ ପାର ହେଇଗଲାଣି ଏଇ ଜିନିଷଟା ଆଣିବାର। ଆଉ ୟାର ଗ୍ୟାରେଣ୍ଟି ଅଛି, ୟା ଗ୍ୟାରେଣ୍ଟିଟା ତ ନାହିଁ ମୋ ପାଖରେ, କିନ୍ତୁ ଏମାନଙ୍କର ସବୁ ଗ୍ୟାରେଣ୍ଟି ଆସିଛି, କାହିଁକି ନା ମୁଁ ଏଇଟା ଏଇ ରିସେଣ୍ଟଲି ନେଇକରି ଆସିଛି। ତ ଏଇଟା ହେଉଛି ଆମର ରହୁଛି ହକିନ୍ସର ଆପେ। ୟାର ଆଇଟମ୍ ତ ଆପଣମାନେ ଜାଣିଥିବେ, ମାର୍କେଟରେ ବି ମିଳି ଆସୁଛି, ସବୁ ଇଏ କରୁଛି, ଏଇଟା ଦେଖିକରି ଜାଣିପାରୁଥିବେ। ତ ଆପେଟାକୁ ମୁଁ ଆଣିଛି, ଖୋଲିକରି ବି ଦେଖେଇ। ହକିନ୍ସର ଆପେ ପ୍ୟାନ୍, ଯୋଉଟାକି 12 କପ୍ର ଗୋଟେ ଇଏଟା ରହିଛି। ତ ୟାର ଇଏଟା ଭଲ ପଡୁଛି। ତ ଫାର୍ଷ୍ଟ ଏଟାକୁ ଅନବକ୍ସିଂ କରିବା। ତାର ଗୋଟେ ଦେଖନ୍ତୁ, ମୁଁ ଜଷ୍ଟ ଏବେ ଖୋଲି କରିବି ସେଠି ଦେଖିଥିଲି ନା, ଯୋଉଟାକି ଆମର ରହିଛି କଭର ରହିଛି, ଦେଖିପାରୁଥିବେ। ୟାର ଗ୍ୟାରେଣ୍ଟି ରହୁଛି, ଯୋଉଟାକି 2 ବର୍ଷ ଗ୍ୟାରେଣ୍ଟି ଅଛି, ୟାର 2 ବର୍ଷ ଗ୍ୟାରେଣ୍ଟି ଅଛି। ଏଇଟା ହଉଛି ହକିନ୍ସର କାଚର ଇଏଟା କଭରଟା। ଆଉ ୟାକୁ କ୍ଲିନ୍ କରିବା ପାଇଁ ଏଇଟା ଦେଇଛି, ଏଇଟା ଫ୍ରି ଦେଇଛି। ଆଉ ଏଇଟା ହଉଛି ଓଲଟେଇବା ପାଇଁ ଦେଇଛି, ଯୋଉଟା ଆମେ କରିବା। ଦେଖନ୍ତୁ, ଭଲ ଆସିଛି ନା? ଏଇଟାରେ ଏବେ ଏଇଗୁଡ଼ା କିଣିବାର ମାନେ ହଉଛି କି ଛୁଆମାନଙ୍କୁ ଏବେ ଝିଅମାନେ ବି ଏଇଠି ଦେଖୁଛନ୍ତି। ତ ଆକ୍ଚୁଆଲି ଏଇଟାର କିଣିବାର ମାନେ ହଉଛି କି ମତେ ଏଇନା ୟାର ବହୁତ ସାରା ଆଇଟମ୍ ବନେଇ ମାନେ ଟିଫିନରେ ଭେରାଇଟି ଦେବା ପାଇଁ ପଡୁଛି। ଗୋଟେ ଆଇଟମ୍ ନେବା ପାଇଁ ଛୁଆ ଖୋଜୁନାହାନ୍ତି, ଖାସ କରି ମୋ ସାନ ଝିଅ। ତ ଏବେ ଯେହେତୁ ସ୍କୁଲ ଯିବା ଆରମ୍ଭ କରିଦେଲାଣି, ତ ସେ ସେଥିପାଇଁ ତା ପାଇଁ ଟିକେ ଇଏ କରିବା ପାଇଁ ହଉଛି। ତ ସେଇଟା ମୁଁ ନେଇ ଆସିଛି। ଏଇଟା ମୋର ପଡ଼ିଲା ପାଖାପାଖି 1500। ଭଲ ଅଛି ଆଉ ଗ୍ୟାରେଣ୍ଟି ବି ଅଛି, ଯୋଉଟା କି ମୁଁ ମୋ ଲୋକାଲ ମାର୍କେଟରୁ କିଣିଛି, ନେଟ୍ରେ ବି ମିଳୁଛି। ତ ଏଇଟା ମୁଁ ହକିନ୍ସର ଆଣିଛି, ଯୋଉଟା କି ଜାଣିଥିବେ ହକିନ୍ସର କମ୍ପାନୀ ଇଏଟା କ'ଣ। ଠିକ ଅଛି, ଦେଖନ୍ତୁ, ମୁଁ କାଗଜଟା ତ ରଖିଦେଲି। ଏଇଟା ବି ମୋର ପଡ଼ିଯାଉଛି, ବହୁତ ଦିନ ଗ୍ୟାରେଣ୍ଟି ପଡୁଛି ୟାର। ଏଇଟା ହଉଛି ସେଟ୍, ଯୋଉଟା କି ଠିକ ଅଛି। ଆଉ କ'ଣ ଆଣିଛି ରହିଲା ମୋର ତାୱା। ମୁଁ ସବୁବେଳେ କଡ଼େଇରେ ରୁଟି କରେ ନା, ତ ଦେଖେଇଥିଲି। ତ ସେଇଥିପାଇଁ ମୁଁ କହିଲି ନଉଛି ବେଳକୁ ମୁଁ ଏଇଟା ଫର୍ଚୁରାର ଆଣିଛି, ଯୋଉଟାକି ମୁଁ ଭାବୁଥିଲି ନନଷ୍ଟିକ୍ର ନେବି। ମୋ ପାଖରେ ଲୁହା ତାୱା ଥିଲା, ଯୋଉଟାକି ମୋତେ ଦହେଜରେ ଦେଇଥିଲେ। ତ ଲୁହା ତାୱାରେ ଏଇଟା କ'ଣ ଗ୍ୟାସ୍ ବି ବହୁତ ସରୁଛି, ଭଲ ଭାବରେ ଉଠେନି। ତ ସେଟାକୁ ମୁଁ ରଖିଦେଲି ମାଛ ଭାଜିବା ପାଇଁ, ଏମିତି କ'ଣ କରିଲା ବେଳକୁ ସେଟାକୁ ୟୁଜ୍ କରିବି। ଏବେ ମୁଁ ଆଣିଛି ଏଇଟାରେ ଚକୁଳି ହେଲା କି କିଛି ବି ହେଲା, କିଛି ବି ବନେଇବା ପାଇଁ ଏଥିରେ ମୁଁ ଆଣିଛି, ଯୋଉଟାକି ଏଠା ଆମର 5 ବର୍ଷ ଗ୍ୟାରେଣ୍ଟି ଅଛି। କିଛି ଯଦି ଖରାପ ହବ, ସେମାନେ ରିଟର୍ନ ନେବେ। ଯୋଉଟାକି ମତେ ଗୋଟେ ଗ୍ୟାରେଣ୍ଟି କାର୍ଡ ମିଳିଛି, ମୁଁ ସେଇଟା ରଖିଛି। ଫର୍ଚୁରାର ଇଏଟା ଜାଣିପାରୁଥିବେ, ଏଇଟା ୟାର ଇଏଟା କେତେ ରହୁଛି, ଭଲ ଅଛି। ମାନେ ଏପଟେ ଡବଲ ଟ୍ୟାପ୍ ରହୁଛି, ଏପଟେ ବି ଇଏ ରହୁଛି, ଯୋଉଟା କି ମଜବୁତ ଅଛି ହ୍ୟାଣ୍ଡେଲଟା। ଏଇଟା ବି ପଡ଼ିଯାଉଛି ପାଖାପାଖି ରେଟ୍ ଅଛି ୟାର ରେଟ୍ଟା ଆମର ରହୁଛି ୟାର ତାୱାଟାର ରେଟ୍ ହଉଛି ₹1010। ତ ମତେ ୟାର ହଉଛି ପୁରା ରେଟ୍ଟା ହିଁ ଦିଆ ହେଇଛି ଏଇଟା।
ଆଉ ୟାର ଆଉ ଗୋଟେ ମୁଁ ଆଣିଛି, ତାୱା ଛାଡ଼ିକରି ମୁଁ ଆଉ ଗୋଟେ ବି ଆଣିଛି।
ତାୱା।
ମୋର ୟାର କଭରଟା ମତେ ଏକ୍ସଟ୍ରା ନେବା ପାଇଁ ପଡେ, ନହେଲେ ପୁରୁଣାରେ ଆସୁଥିଲା, ଏବେ ନୂଆ ଇଏରେ ଆସୁନି ୟାର କଭର। ଦେଖନ୍ତୁ, ୟାର ରେସିପି ବହି ଏଇଠି ମୁଁ ରଖିଦେଇଛି। ଦେଖନ୍ତୁ, ତାୱାର ବି ବହି ଦେଇଛି ଗୋଟେ, ତାପରେ ଆପେର ବି ବହି ମିଳିଛି। ମୁଁ ଯୋଉଟା କି ଖୋଲିଲି ଆଉ ସେଇଠି ହିଁ ରଖିଦେଲି। ଏଇଟା ହଉଛି ଆମର କଡ଼େଇ, ଯୋଉଟା କି ମୁଁ ଲାଷ୍ଟ ଆଇଟମ ମୋର ଦେଖଉଛି। ଦେଖିପାରୁଥିବେ, କଡ଼େଇଟା ମସ୍ତ ଅଛି ନା? ଦେଖିଲେ?
ଅଛି।
ଦେଖନ୍ତୁ, ଯୋଉଟା କି ମତେ ୟାର ଗୋଟେ ଗୋଟେ ବହି, ୟାର ସମସ୍ତ ସବୁ ଗୁଡାର ଗ୍ୟାରେଣ୍ଟି ଅଛି, ପାଖାପାଖି 5 ବର୍ଷ ଗ୍ୟାରେଣ୍ଟି ରହିଛି। ତ ବାସନରେ ଆମେ ତ ଲୋକାଲି ମାର୍କେଟରେ ଆମେ ହେଲା ଯୋଉଥିରେ ଆମେ ଗ୍ୟାରେଣ୍ଟି ବାଲା, ତ ସେଇଟା କିଣି ମାନେ ଆଣିବା ପାଇଁ ଆମେ ସବୁବେଳେ ମାନେ ଇଚ୍ଛୁକ ଥାଉ କି ଆମ ମାନେ ଇଣ୍ଟରେଷ୍ଟ ବେଶୀ ଥାଏ, ଏଇଟା ନେବା, ଏମିତି କରିବା। ତ ବାସ୍ ସେଇ ଜିନିଷଟା ମୁଁ ନେଇ ଆସିଛି, ଦିଟା କଡ଼େଇ, ଗୋଟେ ସରି କଡ଼େଇ। ମତେ ଗୋଟେ ଇଏ ହେଲା କରିବା ପାଇଁ। କୁକର ବି ଆଣିବାର ଥିଲା, କିନ୍ତୁ କୁକର ଯେହେତୁ ମୋ ପାଖରେ ଦି ଦିଟା ଅଛି, ସେଇଥିପାଇଁ ମୁଁ ଆଣିଲିନି। ତ ୟାର ଦେଖନ୍ତୁ, ଏଇ କଡ଼େଇଟା ବି ମସ୍ତ ଅଛି। ଏଇଟାରେ ଯେମିତିକି ଉପମା ହେଲା, କିଛି ବି ଇଏ ଆଇଟମ କରିବା ପାଇଁ ମତେ ଗୋଟେ ଇଣ୍ଟରେଷ୍ଟ ଥିଲା। ମୁଁ ସବୁବେଳେ ରୋଷେଇ ଚ୍ୟାନେଲ ଦେଖେ। ତ ହଜବେଣ୍ଡ କହୁଛନ୍ତି, ଯେହେତୁ ତୁ ଇଏ କଲୁଣି, ଚାଲ ତୋ ପାଇଁ ମତେ ମୁଁ କିଣିଦେବି କହିଲେ ଆଉ ମତେ ଆଣିକରି ଦେଲେ। ମୁଁ ବହୁତ ଖୁସି ହେଲି କି ହଁ, ଯାହା ହଉ ମତେ କିଛିଟା ଇଏ କରିଦେଲେ। ତ ମୁଁ କହୁଥିଲି ମୁଁ ନେବି, ମୁଁ ନେବି, ମୁଁ ନେବି। ନହେଲେ ଏମିତି ହିଁ ଯୋଉ ଆସନ୍ତି ଇଏ କରିବା ପାଇଁ, ସେଇଥିରୁ ଗୋଟେ କଡ଼େଇ ଫଡ଼େଇ ଗୁଡା କିଣେ, ସେଇଗୁଡା ଦେଖିଥିବେ ମୁଁ ରୋଷେଇ କଲା ବେଳକୁ। ତ ଏବେ ଏଇଗୁଡାରେ ହିଁ ରୋଷେଇ କରିବି, କିନ୍ତୁ ଏବେ ଇଚ୍ଛା ହଉନି କି ଏମିତି ନର୍ମାଲି ଘରେ ଯେମିତି ଆମେ ରୋଷେଇ କରୁଛୁ ୟୁଜ୍ କରିବି ବୋଲି। ବଡ, ବହୁତ ବଡ ସ୍ୱପ୍ନ ରଖୁଛି, ସେଇଥିପାଇଁ ବାସ୍ ୟୁଜ୍ ତ କରିବି ଏଇଗୁଡାକୁ। ୟାର କଭର ମିଳିଛି, ସବୁଥିରେ କଭର ମିଳିଛି, ଖାଲି ତାୱାର କିଛି ବି ମିଳିନି। ମାନେ ଦେଖନ୍ତୁ, ଭଲ ହେଇଛି ନା ୟାର? ଏଇଟା ତ ଆଗରୁ ନେଇଥିଲି, ଭଲ ପଡିଲା କହିକରି ମୁଁ ଇଏ କଲିଣି। ଆଉ ୟାର ରେଟଟା ମୁଁ କହିଦଉଛି, ଆମର ମୁଁ ଲୋକାଲ ମାର୍କେଟରୁ ନେଇଛି, ଯୋଉଟା କି ମତେ ଜଣା ନାହିଁ। ଏଇଟା ହଉଛି 1695 ଅଛି, ଫର୍ଚୁରାର 1695, 2.5 ଲିଟର୍ସର ଏଟା, ଯୋଉଟା କି ମୁଁ ଯେତେବେଳେ କିଣିବା ପାଇଁ ଗଲି ଦୋକାନକୁ, ମତେ ନନଷ୍ଟିକ ର ହିଁ ଦରକାର।
କେତେ?
ମତେ ଜଣା ନଥାଏ, ମୁଁ ଭାବିଲି ଏଇଟା ବି ୱାନ୍ ଟାଇପ୍ ଅଫ ନନଷ୍ଟିକ। କିନ୍ତୁ ୟାର ମହତ୍ଵ ସେତେବେଳେ ଯେତେ କହୁଛନ୍ତି, ସେତେବେଳେ ମତେ ବହୁତ ହିଁ ଭଲ ଲାଗିଲା। ମୋ ପାଖରେ ଗୋଟେ ବି ନନଷ୍ଟିକ କିଛି ନଥିଲା। ମନରେ ଥିଲା କି ନନଷ୍ଟିକ ରେ କମ ତେଲରେ ଭଲ ଚକୁଳି ହବ, ଭଲ ଇଏ ହବ, ସେଇଥିପାଇଁ ତ ମୁଁ ଆକ୍ଚୁଆଲି ତାୱା ପାଇଁ ହିଁ ମୁଁ ସବୁବେଳେ କହୁଥିଲି, ଗୋଟେ ତାୱା ନେବି, ଗୋଟେ ତାୱା ନେବି, ଗୋଟେ ତାୱା ନେବି। ତ ସେଥିପାଇଁ ସେ କହିଲେ, ଚାଲ ଏକାଥରେ କିଣୁଛୁ ଯଦି କିଣିଦେ। ତ ମୋ ପାଇଁ ମତେ ଏତିକି ସାରା ଆଣିଦେଲା, ମୁଁ ସେଥିପାଇଁ ବହୁତ ଖୁସି ହେଲି। ତ ମୁଁ ଆଜି ଯେତେବେଳେ ଓପନିଂ କରିବା ପାଇଁ ଯାଉଛି, ରୁଟି ବନେଇବା ପାଇଁ ଯାଉଛି, ତ ସେଇଥିପାଇଁ ମୁଁ ଆଜି କହିଲି, ଯେହେତୁ ଗୋଟେ ଜିନିଷ ଆଣୁଛି। ତ ଆକ୍ଚୁଆଲି ମୁଁ ଏବେ ଏଇଟାକୁ ଉଠଉଥିଲି, ଉଠଉଥିଲା ସମୟରେ ମୋ ବଡ ଝିଅ ମତେ ଗୋଟେ ଟିପ୍ସ ଦେଲା। କହିଲା କି ମମି, ତମେ ଏଇଟା ଏମିତି ଉଠାଅନି, ଯୋଉଟା କି ତମେ ବସାଅ, ତା ଉପରେ ପାଣି ଦେଇଦିଅ, ଗରମ ହେଇଗଲା ପରେ ଉଠାଅ, ଅଟୋମେଟିକ ଭଲ ଭାବରେ ଉଠିଯିବ, ନହେଲେ ବଟର ଦେଇକରି ଉଠାଅ। ଆମେ ମାନେ ତ କେବେ ନଷ୍ଟ କରିବାନି ବଟରକୁ, କିଏ ନଷ୍ଟ କରିବ ଏମିତି ଉଠେଇବାରେ? କେବେ ବି ନୁହେଁ। ତ ଗରମ ପାଣିଟା ଆମ ପାଇଁ ସୁବିଧା ହବ, ତ ମୁଁ ଗରମ ପାଣି ଦେଇକରି ଉଠେଇବି। ଏ ଷ୍ଟିକରଟା କେବେ ବି କିଛି ଜିନିଷ ଉଠେଇବା, ଅଧା ଉଠି ଯାଇଥିବ, ଅଧା ଲାଗିଥାଏ, ହଁ କି ନାଇଁ କୁହନ୍ତୁ? ତ ବାସ୍, ଆଜିର ଭିଡିଓଟା ବେଶୀ ଲମ୍ବା ହବନି କି ବେଶୀ ଛୋଟ ବି କରିବିନି। ତ ଆଜି ମୋ ଘରକୁ ମୁଁ ଏତିକି ସାମାନ ଆଣିଲି, ଯୋଉଟା କି ଏତିକି ମତେ କହିଲେ ଏବେ ଏଇ ଆଇଟମ ସବୁ ବହିର ଯେତିକି ହେଲା ଆଇଟମ। ମୁଁ ବେଶୀ ସମୟ ଏଇଗୁଡ଼ା ଦେଖିକରି କରେ।
ବଡ଼ ଅଛି।
ଦେଖିପାରୁଥିବେ ଆଇଟମ।
ଦେଖ, ଛୋଟ।
ଏଇଟା ଦେଖନ୍ତୁ, ଯୋଉଟା କି ସବୁଥିର ଗ୍ୟାରେଣ୍ଟି ମିଳେ, ଇଏର ବି ଗ୍ୟାରେଣ୍ଟି ମିଳିଛି। ମୁଁ ଏବେ ମୋ ଇଏ ଅଛି, ପିଲାମାନଙ୍କୁ ଟିଫିନ ବନେଇକି ଦେବି। ଯେବେ ବନେଇବି ମୁଁ ତ ସେଇଦିନ ସେୟାର କରିବି ଆଉ ଯୋଉଟା ଯାହା ୟୁଜ୍ କରିବି। କିନ୍ତୁ ବର୍ତ୍ତମାନ ମୁଁ ୟୁଜ୍ କରିବି ଆଜି ତାୱା, ଯୋଉଟା କି ବାବା ତମକୁ ଏତେ ସାରା ଘରକୁ ସାମାନ ଆଣିଲେ, କୋଉ ସାମାନଟା ପାଇଁ ତମେ ବେଶୀ ଖୁସି ହେଲା? ଆପେ କି ତାୱା ନା କଡେଇ ଦେଖିକରି କଣ ଦେଖିକି ଖୁସି ଲାଗିଲା ବେଶୀ?
ତାୱା।
ତାୱା କଣ ପାଇଁ? କଣ ଖାଇବ ତାୱା ହେଲେ?
ତାୱା ରୁଟି ଭଲ ମାନେ।
ରୁଟି ଭଲ ବନେ?
ରୁଟି ଟିକେ।
ଏମିତିରେ ମାନେ ଏମିତିରେ ରୁଟି ଭଲ ବନେନି କି?
ନାଇଁ, ଟିକେ ପତଲା, ଟିକେ ମୋଟା ହେଇଯାଏ ନା, ସବୁବେଳେ ପତଲା ମାନେ ଭଲ ଲାଗେ ଆଉ ପତଲା ପତଲା।
ତାକୁ ଆକ୍ଚୁଆଲି ପୁରା ସଫ୍ଟ ସଫ୍ଟ ବାଲା ଇଏ ରୁଟି ଦରକାର ହୁଏ। ଆଉ ଏଇଟା ମୋ ଝିଅକୁ ଆପେ ଦେଖିକରି, ଆକ୍ଚୁଆଲି ତା ବହିରେ ଲେଖା ହେଇଛି ନା ଫ୍ରାଏ ମୋମୋଜ, ତ ଭେଜିଟେବଲ ମୋମୋଜ, ଯୋଉଟା କି ମୋମୋଜ ଖାଇବ ବୋଲି ମୋ ଛୁଆ ଏଇଥିରେ କହୁଛି, "ମମି, ତମେ ଏଇଥିରେ ମୋମୋଜ ବନେଇବ।" ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋମୋଜ ବନେଇ କେମିତି ବନଉଛି, କଣ ବନଉଛି, ଆପଣମାନଙ୍କ ସାଙ୍ଗେ ଯେବେ ବି ବନେଇବି ସେୟାର କରିବି। ଦେଖନ୍ତୁ, ମାନେ ବୁକ୍ର ଯାହା ଦେଖାଗଲା, ଭଲ ବନୁ ଚାହେ ନ ବନୁ, ମତେ ଥରେ ଥରେ କିନ୍ତୁ ଟ୍ରାଏ କରିବା ପାଇଁ ହବ। ଆଉ ଯେତିକି ବି ଜାଣିଛି, ଯାହା ବି ଜାଣିଛି, ନର୍ମାଲି କଡ଼େଇ ଇଏରେ କରିଛି। ଆଉ ଏଇ ଜିନିଷଟାରେ ତ ମୁଁ ୟୁଜ୍ କରିଛି, ଯୋଉଟା କି ଭଲ ପଡ଼ିଛି ୟାର, ମାନେ ପୋଡ଼େନି କମ୍ ଆଞ୍ଚରେ, ଦେଖିପାରୁଥିବେ, ମାନେ କିଛି ବି ଇଏ ହୁଏନି, ଯୋଉଟା କି ମତେ ତ ବହୁତ ଖୁସି ଲାଗିଲା। ତାପରେ ବାକି ରହିଲା କି କଡ଼େଇରେ ମୁଁ ଯାହା କିଛି ବନେଇବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯୋଉଥିରେ ଆପେରେ ଯାହା ବନେଇବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତାୱାରେ ଏବେ ବର୍ତ୍ତମାନ ବନେଇବା ପାଇଁ ଯାଉଛି। କଣ କ୍ଷୀର ବସେଇ ଦେଇଛି, ରାତିରେ ତ କ୍ଷୀର ରୁଟି କରିବି, ତ ସେଇଥିପାଇଁ ଦେଖିପାରୁଥିବେ। ଇଏ। ଏଇଟାରେ ଘୋଡ଼ା ହୁଏ, ଏଇଟା ଘୋଡ଼ା ହୁଏ।
ନାଇଁ ହବ ସେଟା।
ଏଇଟା ଠିକ ଅଛି। ତ ଏଇଟା ଯୋଉ ମାର୍କେଟ ଏଇଠି ଯୋଉ ମେଳା ବନେଇ ଦେଇଛି, ବର୍ତ୍ତମାନ ତ ଦେଖେଇଲି, ଏଇ ଯୋଉ ମାର୍କେଟ ସବୁ ବସେଇଛି, ଯାଉଛି ୟାକୁ ଆଉ ବକର ବକର ନ କରି କରି ମୁଁ କଣ କରିବି, ଏବେ ଏଇଟାକୁ ସବୁ ସେଟ୍ କରିଦେବି, ଯୋଉ କଭରରେ ଯୋଉଟା ରଖିବା କଥା। ଯେବେ କାଢି କରିବାର ଅଛି କାଢିବି। ବର୍ତ୍ତମାନ ତ ମୁଁ ତାୱାଟା କାଢିଦେବି ଆଉ ସବୁ ରଖିଦେବି। ଠିକ ଅଛି। ଯଦି ମତେ ସବୁଥିରେ, ବାକି ଗୋଟେ କଥା, ସବୁଥିରେ ମତେ ଗ୍ୟାରେଣ୍ଟି କାର୍ଡ ମିଳିଛି, ଯୋଉଟା ମୁଁ ବହୁତ ଖୁସି ହେଲି, ଭଲ ଲାଗିଲା ବି। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ବାସ୍, ଅନବକ୍ସିଂ ବକ୍ସିଂରେ ମୁଁ କଣ କଣ କିଣିଛି, କଣ ନାହିଁ, ମତେ ଯୋଉଟା ଇଏ କଲି, ତ ବାସ୍ ଏଇଥିପାଇଁ ମୁଁ ଆଜିର ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ବାଏ। ସେମିତି ସିଲ୍ କରି।